ବଜରଙ୍ଗବଲି ହନୁମାନଜୀଙ୍କ ମନ୍ଦିରରେ ଆରମ୍ଭ ହେଇ ଏଠି ପବିତ୍ର ସ୍ଥାନରେ ଶେଷ ହେଲା। ଏହି ହର ଘର ତ୍ରିରଙ୍ଗା ଯାତ୍ରା ପାଇଁ 80ତମ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଆମେ ସମସ୍ତେ ଯାତ୍ରାକୁ ବିଭିନ୍ନ ମଣ୍ଡଳରେ କରିଛେ। ଆଜି ଏହି ଉପଲକ୍ଷେ ଆମର ମଣ୍ଡଳ ସଭାପତି ଅଛନ୍ତି ଆମର ସୁବୁଧି ଭାଇ, ନଗେନ ସୁବୁଧି, ନଗେନ ବିଷୋୟୀ ଭାଇ ଏବଂ ଆମ ସହିତ ଅଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଆମର ସୁଶାନ୍ତ ଜେନା ଭାଇ ଅଛନ୍ତି ଏବଂ ଆମର ଜେନେରାଲ ସେକ୍ରେଟାରୀ ମାନସ ଅଛନ୍ତି, ଦିବାକର ଭାଇ ଆମର ଯିଏ ଅଛନ୍ତି କୋ ଟ୍ରେଜରର ଆମ ଷ୍ଟେଟର ଏବଂ ଆମ ସହିତ ଅଛନ୍ତି ଆମର କର୍ପୋରେଟର ଯଶୋଧରା ଭଉଣୀ ଏବଂ ଆମ ସହିତ ନିରୁପମା ଭଉଣୀ, ପୂର୍ବତନ କର୍ପୋରେଟର ଏବଂ ସମସ୍ତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମାନେ। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ତିରଙ୍ଗା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଆମ ଦେଶକୁ ଯେଉଁମାନେ ସ୍ୱାଧୀନ କରିଥିଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ତାଙ୍କର ପ୍ରାଣବଳି ଦେଇଥିଲେ, ଆଜି ସେମାନଙ୍କୁ ଆମେ ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ, ସମ୍ମାନ ଜଣାଉଛେ ଏବଂ ବିଶେଷ କରି ତିରଙ୍ଗା ପତାକା, ଯାହା ଆମ ଭାରତୀୟଙ୍କର, ଆମ ଦେଶର ଗର୍ବ, ଗୌରବ, ସମ୍ମାନ, ତାକୁ ମଧ୍ୟ ଆମେ ଆଜି ମଥାମତି ପ୍ରଣାମ ଜଣାଉଛେ। ଏବଂ ଆଜିର ଦିନରେ ଆମେ ନିଶ୍ଚିତ ଭାବରେ ଭୁଲିଯିବା ଉଚିତ ନୁହେଁ, ଯେଉଁ ଫୌଜି ଭାଇମାନେ ଆମକୁ ଦିନ ରାତି ଅନିଦ୍ରା ହେଇ ଆମକୁ ଜଗୁଛନ୍ତି, ଭାରତବର୍ଷର ସ୍ୱାଧୀନତା ସାର୍ବଭୌମକୁ ଯେଉଁମାନେ ସବୁବେଳେ ଠିକ ଭାବେ ରଖିଛନ୍ତି, ତାଙ୍କୁ ବି ଆମେ ସମ୍ମାନ ଜଣାଉଛେ। ତେଣୁ ଆଜିର ଦିନରେ ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ କହିଛନ୍ତି, ଆମେ ନିଶ୍ଚିତ ଭାବରେ ଜାତୀୟ ପତାକାକୁ, ଭାରତ ମାତାକୁ ଆମେ ସମ୍ମାନ ଜଣାଇବା। ସେଥିପାଇଁ ଦଳ, ମତ, ଧର୍ମ ନିର୍ବିଶେଷରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇ ଏଇ ତିରଙ୍ଗା ଯାତ୍ରା କଲେ ଏବଂ ଏହା ପ୍ରତି ଘରକୁ ଯିବ। ପ୍ରତି ଘରେ ଘରର ଯିଏ ସବୁଠାରୁ କନିଷ୍ଠତମ ସଭ୍ୟ ବା ସଭ୍ୟା, ତାକୁ ଆମେ ଛୋଟ ପିଲାଟିଏ ହେଲେ ମଧ୍ୟ ଆମେ ତାଙ୍କ ହାତରେ ଗୋଟିଏ ଜାତୀୟ ପତାକା ଦେବା ଏବଂ ସେ ଘରେ ତାକୁ ମାରିବେ, ଉତ୍ତୋଳିତ କରିବେ ସ୍ୱାଧୀନତା ଦିବସ ଦିନ। ତେଣୁ ଏଭଳି ଏକ ସୁନ୍ଦର ଯାତ୍ରାରେ, ଏଭଳି ଏକ ସମ୍ମାନଜନକ ଯାତ୍ରାରେ ଆପଣ ସମସ୍ତେ ଏକତ୍ରିତ ହେଇଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ୱାର୍ଡର, ଏ ମଣ୍ଡଳର ସମସ୍ତ ଜନସାଧାରଣ, ଗୁରୁଜନ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଘରେ ଘରେ ତିରଙ୍ଗା ପତାକା ମାରିବେ। କେବଳ ଅଗଷ୍ଟ 15 ଦିନ ପାଇଁ ନୁହେଁ, ଏ ସପ୍ତାହେ ଚାଲିବ ଆମର ହର ଘର ତିରଙ୍ଗା ଯାତ୍ରା ଏବଂ ତାକୁ ସମ୍ମାନ ଜଣାଇବା। ଆଉ ଥରେ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ମୋର ବକ୍ତବ୍ୟକୁ ବିରାମ ଦଉଛି। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଯଶୋଧରା ପ୍ରଧାନ, କର୍ପୋରେଟର, ୱାର୍ଡ ନମ୍ବର 7। ଆମେ ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି ହର ଘର ତିରଙ୍ଗା, ଯାହାକି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ, ଯାହା ଆମ ୱାର୍ଡର, ଆମ ମଣ୍ଡଳର, ଚନ୍ଦ୍ରଶେଖର ମଣ୍ଡଳର ଏଇ କାର୍ଯ୍ୟକ୍ରମ ଆମର ହନୁମାନ ମନ୍ଦିର ଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିରରେ ଶେଷ ହୋଇଥିଲା। ଏଥିରେ ଆମର ଉତ୍ତର ନେତା ଆମର ପ୍ରିୟଦର୍ଶୀ ମିଶ୍ର ଭାଇ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମ ମଣ୍ଡଳର ସଭାପତି ନଗେନ ଭାଇ ଉପସ୍ଥିତ ଥିଲେ। ତା ସହିତ ଏ ପାଖାପାଖି ୱାର୍ଡର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।